ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ସରକାରୀ ବିଜ୍ଞାପନରେ ରହିବନି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଶାସକ ଦଳ ସଭାପତିଙ୍କ ଫଟୋ। ରହିପାରିବ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋ। ଦଳ ଛାଡ଼ିବା ନେଇ ଗିରିଧର ଚୁପ୍, ପୁଣି ଗୁଗଲି ଛାଡ଼ିଲେ ପୁଅ। କହିଲେ ବାପା ଦଳ ଛାଡ଼ିଲେ କୌଣସି ଜାତୀୟ ଦଳକୁ ଯିବେ। ପ୍ରତିକ୍ରିୟା ଦେଲେ ଜୟଦେବ, ନିରଞ୍ଜନ ଓ ଭକ୍ତ। ଭୁଲ ତଥ୍ୟ ଦେଇ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲା ପ୍ରଭାବିତ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମନ୍ତ୍ରୀ ଅଶୋକ ପଣ୍ଡା, ବିକ୍ରମ ଆରୁଖ ଓ ବିଧାୟକ ପ୍ରଣବଙ୍କୁ ମିଳିପାରେ ଶୋକଜ ନୋଟିସ୍। ରାଜ୍ୟର ଯୁକ୍ତ 2 ଓ ଯୁକ୍ତ 3 କଲେଜରେ ବଢ଼ିବ ପ୍ରାୟ ଲକ୍ଷେ ସିଟ୍। ମ୍ୟାଟ୍ରିକ୍ ରେଜଲ୍ଟ ଭଲ ହୋଇଥିବାରୁ 20% ସିଟ୍ ବୃଦ୍ଧି ପାଇଁ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ନାମଲେଖା। କେବଳ ପାରିବାରିକ ବିପଦ ନଥିବା କାମରେ ହିଁ ନିୟୋଜିତ ହୋଇପାରିବେ 14 ବର୍ଷରୁ କମ୍ ବୟସର ପିଲା। ଶିଶୁ ଶ୍ରମିକ ବିଲ୍ର ସଂଶୋଧନ ପ୍ରସ୍ତାବରେ କେନ୍ଦ୍ର କ୍ୟାବିନେଟ୍ରେ ମୋହର। ସରିଲାନି ଚୌପଟ କାମ, ଆସନ୍ତାକାଲିକୁ ରହିଲା କାଳିଆ ଠାକୁରଙ୍କ ଦାରୁଯାତ୍ରା। ଦିବ୍ୟ ଦାରୁଙ୍କୁ ବିଦାୟ ଦେବାକୁ ଖରି ପଡ଼ିଆରେ ଭାବମୟ ପରିବେଶ। ବିସ୍ତୃତ ଖବରକୁ ଏଣିକି କୌଣସି ସରକାରୀ ବିଜ୍ଞାପନରେ ଲାଗିବନି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିମ୍ବା ଶାସକ ଦଳ ସଭାପତିଙ୍କ ଫଟୋ। କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋ ରହିପାରିବ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବିଜ୍ଞାପନରେ ଫଟୋ ଛପା ହେଲେ ବ୍ୟକ୍ତିକୈନ୍ଦ୍ରିକ ରାଜନୀତିକୁ ପ୍ରୋତ୍ସାହନ ମିଳୁଛି।
ସରକାରୀ ବିଜ୍ଞାପନରେ ଆଉ ଦେଖିବାକୁ ମିଳିବନି ଏମିତି ନେତା ମନ୍ତ୍ରୀଙ୍କ ଫଟୋ। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ସରକାରୀ ବିଜ୍ଞାପନରେ ଏଣିକି ଆଉ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିମ୍ବା ଶାସକ ଦଳ ସଭାପତିଙ୍କ ଫଟୋ ଛପାଯିବ ନାହିଁ। ରହିପାରିବ କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋ, ତାହା ବି ସେମାନଙ୍କ ମତ ନେଲା ପରେ। ଏ ହେଉଛି ସୁପ୍ରିମକୋର୍ଟଙ୍କ ରାୟର କପି। ଏଠି ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ବିଜ୍ଞାପନରେ ଫଟୋ ଛାପି ରାଜନୈତିକ ଦଳଗୁଡ଼ିକ ଫାଇଦା ନେଉଛନ୍ତି। ଏପରିକି ଏହା ପର୍ସନାଲିଟି କଲ୍ଟ ବା ବ୍ୟକ୍ତିକୈନ୍ଦ୍ରିକ ରାଜନୀତିକୁ ପ୍ରୋତ୍ସାହନ ଦେଉଛି, ଯାହାକି ଭାରତୀୟ ଗଣତନ୍ତ୍ରର ପରିପନ୍ଥୀ। କୋର୍ଟ ଆହୁରି କହିଛନ୍ତି, ସରକାରୀ ବିଜ୍ଞାପନରେ ବ୍ୟକ୍ତିବିଶେଷକୁ ସରକାରୀ ଉପଲବ୍ଧି ସହ ଯୋଡ଼ାଯାଉଛି। ଏପରିକି ଜନସାଧାରଣ ଯେଉଁ ସରକାରୀ ସୁବିଧା ପାଉଛନ୍ତି, ତାହାର ସ୍ରଷ୍ଟା ସେମାନେ ବୋଲି ଏକ ଧାରଣା ସୃଷ୍ଟି ହେଉଛି। ତେଣୁ ରାଜନୈତିକ ଫାଇଦା ନେବାକୁ ସରକାରୀ ଖର୍ଚ୍ଚରେ ସରକାର କୌଣସି ବିଜ୍ଞାପନ ଦେଇପାରିବେ ନାହିଁ। କୋର୍ଟ କହିଛନ୍ତି, ବିନା ଫଟୋରେ ମଧ୍ୟ ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚା ଯାଇପାରିବ। ଏପରିକି ଏହାର ତଦାରଖ ପାଇଁ ଏକ ତିନିଜଣିଆ କମିଟି ଗଠନ କରିବାକୁ ମଧ୍ୟ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ବିଜ୍ଞାପନରେ ସରକାରୀ ଅର୍ଥର ସଠିକ ଉପଯୋଗ ହେଉଛି କି ନାହିଁ, କମିଟି ତାହା ତଦାରଖ କରିବ।
कोई भी सरकारी इश्तेहार में अगर किसी भी मंत्री या किसी भी मुख्यमंत्री की फोटो पब्लिश होती है तो वो इसका दुरुपयोग माना जाएगा। उन्होंने बोला है कि सिर्फ प्रधानमंत्री, प्रेसिडेंट और चीफ जस्टिस, तीन आदमियों की बस फोटो लगाई जा सकती है और वो भी अगर वो प्राइम मिनिस्टर, प्रेसिडेंट या चीफ जस्टिस खुद उसको ऑथराइज करें, यानी खुद अगर उसकी जवाबदेही लें, तभी उनकी फोटो लगाई जा सकती है।
ବିଜ୍ଞାପନରେ ଫଟୋ ଛାପିବା ଉପରେ ସୁପ୍ରିମକୋର୍ଟ କଟକଣା ଜାରି କରିବା ପରେ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ରଖିଛନ୍ତି।
ସରକାରୀ ଅର୍ଥରେ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବେ ଭାବମୂର୍ତ୍ତି ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ହେଉଥିଲା, ଫଟୋ ଛପାଯାଉଥିଲା ଏବଂ ପବ୍ଲିକ ମନି ଯେଉଁ ମିସୟୁଜ୍ ହେଉଥିଲା, ତାକୁ ରୋକାଯାଇପାରିବ। ମୁଁ ଭାବୁଛି ରାଜ୍ୟମାନଙ୍କର ଏକ ସ୍ୱତନ୍ତ୍ର ଆଇଡେଣ୍ଟିଟି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। କାରଣ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟର ସ୍ଥିତିକୁ, ସାମ୍ବିଧାନିକ ସ୍ଥିତିକୁ ଏଡ଼େଇ ଦେବା ଠିକ୍ ହେବ ନାହିଁ।
ଫଟୋ ଦେଖିକି ରାଜନେତାମାନେ ଯେଉଁ ପ୍ରଚାର କରୁଥିଲେ, ସେଥିରେ ବେଶୀ ଖର୍ଚ୍ଚ ହେଉଥିଲା। ନିଜର ଆତ୍ମପ୍ରଚାର ପାଇଁ ଖର୍ଚ୍ଚ କରୁଥିଲେ, ସେଇଟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଏବଂ ଯେଉଁ ପଇସା ବଳିଯିବ, ସେଥିରେ ବଞ୍ଚିଯିବ ଯେଉଁ ପଇସା, ମୋତେ ଲାଗୁଛି ଲୋକଙ୍କର ହିତ ପାଇଁ ଆଉ ପାଞ୍ଚଟା ଅଧିକ ପ୍ରକଳ୍ପ ମଧ୍ୟ ସେଇ ପଇସାରେ ହେଇପାରିବ। ମୋତେ ଲାଗୁଛି ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ସୁପ୍ରିମକୋର୍ଟର।
ଏଭଳିଆ କ୍ଷମତାର ଦୁର୍ବ୍ୟବହାର ଲୋକତନ୍ତ୍ରରେ, ଗଣତନ୍ତ୍ରରେ, ସ୍ୱାଧୀନ ଭାରତବର୍ଷରେ ସମ୍ବିଧାନ, ଆଇନ କାନୁନ ସବୁକିଛି ଥାଉ ଥାଉ ଦିନ ଦହାଡ଼େ ସମସ୍ତେ କରୁଛନ୍ତି। ତେଣୁ ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଯେଉଁ ନିଷ୍ପତ୍ତି ଦେଇଛି, ତାକୁ ଆମେ ସମ୍ମାନ କରୁଛୁ।
ସରକାରୀ ବିଜ୍ଞାପନରେ ସରକାରୀ ଅର୍ଥର ଦୁରୁପଯୋଗ ରୋକିବାକୁ ଗତ ବର୍ଷ ଏପ୍ରିଲ ମାସ 14 ତାରିଖରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏକ ତିନିଜଣିଆ କମିଟି ଗଠନ ହୋଇଥିଲା, ଯାହାର ଅନେକ ପ୍ରସ୍ତାବକୁ କୋର୍ଟ ମାନି ନେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଶାସକ ଦଳ ମୁଖ୍ୟ କିମ୍ବା ଅନ୍ୟ କର୍ମକର୍ତ୍ତାଙ୍କ ଫଟୋ ରହିବା ପ୍ରସ୍ତାବକୁ କୋର୍ଟ ଗ୍ରହଣ କରିନଥିଲେ। Bureau report, OTV.
ଖବର ରାଜନୀତିର। ଯଦି ବାପା ଦଳ ଛାଡ଼ିବେ ତେବେ କୌଣସି ଜାତୀୟ ଦଳକୁ ଯିବେ। ପୁଣି ଥରେ ଆଜି ଏହି ମର୍ମରେ ଗୁଗଲି ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ।
କିନ୍ତୁ ପୁରା ପ୍ରସଙ୍ଗରେ ଚୁପ୍ ରହିଛନ୍ତି ନିଜେ ଗିରିଧର। ଏପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାୟଗଡ଼ାରେ ମକରନ୍ଦ ମୁଦୁଲିଙ୍କୁ ଟିକେଟ୍ ଦେବାକୁ ନିଜେ ସାଂସଦ ପ୍ରାର୍ଥୀ ଗିରିଧର ଗମାଙ୍ଗ ହିଁ କହିଥିଲେ।
ଟିକେଟରୁ ଯେତେବେଳେ ଏଇଟା କାହିଁକି ହେଲା ବୋଲିକି ପଚାରିଥିଲୁ, ସେତେବେଳେ ଜୟଦେବ ବାବୁ ପିସିସି ପ୍ରେସିଡେଣ୍ଟ ଥିଲେ, ପ୍ରସାଦ ବାବୁ ନଥିଲେ। ପ୍ରସାଦ ବାବୁଙ୍କୁ ଅଫିସିଆଲି କିଛି ଦିଆ ହେଇନି, କାହିଁକି ବୋଲେ ଯେତିକି ପେପର ଯେତିକି ଯେଉଁଟା ଜଣା ହେଲା ଜୟଦେବ ବାବୁଙ୍କ ଜଣାଇଥିଲା। ପରେ ତାଙ୍କେ ଚେଞ୍ଜ ହେଇଗଲେ, ତାପରେ ଫାଇଲ୍ ପତ୍ର ତାଙ୍କେ ପାସ୍ ଅନ୍ ହେଲା ନ ହେଲା କ'ଣ ହେଲା ସେ ବିଷୟରେ ମୁଁ ବେଶୀ କିଛି ଜାଣିନି। ନାଇଁ ଦେଖନ୍ତୁ, ଯିବୁ ବୋଇଲେ କେଉଁ ନ୍ୟାସନାଲ୍ ପାର୍ଟିରେ ଯିବୁ, ଆଞ୍ଚଳିକ ଦଳରେ ଯିବା ପ୍ରଶ୍ନ ଉଠୁନି।
ଦଳ ଛାଡ଼ିବା ପ୍ରସ୍ତୁତି ଚକ୍କରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। 9 9 ଥର ଏମ୍ପି ଓ ଥରେ ମୁଖ୍ୟମନ୍ତ୍ରୀ ହୋଇଥିବା ଗିରିଧରଙ୍କ ଦଳ ଛାଡ଼ିବା ସମ୍ପର୍କରେ କହୁଛନ୍ତି ପୁଅ। ବାପାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ବୟାନ ଦେଇ ଗଲା 2 ଦିନ ହେଲା ପୁଅ ସୁର୍ଖିରେ ରହିଥିବା ବେଳେ ଗିରିଧରଙ୍କ ଅସମ୍ଭବ ନୀରବତା ସମଗ୍ର ମାମଲାକୁ ଗୋଳିଆ କରିଦେଇଛି। କଳି ମଞ୍ଜି ପୋତିଛି ରାୟଗଡ଼ା ଆସନ୍ନ କଂଗ୍ରେସ ଟିକେଟ। ଏ ଟିକେଟ କୁଆଡେ ସପ୍ତଗିରି ଉଲକାଙ୍କୁ ମିଳୁ ବୋଲି ଗିରିଧର ଚାହୁଁଥିବା ଶିଶିର କହୁଛନ୍ତି। ତେବେ କୋରାପୁଟ ଏମ୍ପି ପ୍ରାର୍ଥୀ ଗିରିଧରଙ୍କ ସୁପାରିଶ ଯୋଗୁଁ ହିଁ ମକରନ୍ଦ ମୁଦୁଲିଙ୍କୁ ଟିକେଟ ମିଳିଲା ବୋଲି ଟିକେଟ ବାଣ୍ଟିଥିବା ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ଏ ଘଟଣା ପୁଣି ଥରେ 2014 ଟିକେଟ ବଣ୍ଟନ ମାମଲାକୁ ତାଜା କରିଛି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଓ ଭକ୍ତ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି।
2014ରେ ଯାହା ସାଧାରଣ କଂଗ୍ରେସ ଲୋକଙ୍କ ମତ ଯେ ବହୁତ ଜାଗାରେ ଠିକ୍ ଲୋକଙ୍କୁ ଟିକେଟ୍ ମିଳିନାହିଁ ବୋଲି, ଏବଂ ଟିକେଟ୍ ବଣ୍ଟନ କ୍ଷେତ୍ରରେ ବହୁ ଜାଗାରେ ନିଷ୍ପତ୍ତି ଭୁଲ ହେଇଛି ବୋଲି କୁହାଯାଉଛି। ଅବଶ୍ୟ ହାରିଲା ପରେ ଗୋଟେ କହିବାର କିଛି ମାନେ ନାହିଁ। ରାୟଗଡ଼ାରେ ସେମିତି ପରିସ୍ଥିତି ଯଦି ହେଇଥିବ ସେ ଜାଣିଥିବେ।
ପୁଅ ବାପାଙ୍କର ରାଜନୀତିକୁ ଯଦି ବାଧ୍ୟ କରିକିରି ନିୟନ୍ତ୍ରଣ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଗିରିଧର ଗମାଙ୍ଗ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ଶୃଙ୍ଖଳିତ ବ୍ୟକ୍ତି, ଲାଲାୟିତ ବ୍ୟକ୍ତି ନୁହନ୍ତି। ଲୋକେ ତାଙ୍କର ଅନେଷ୍ଟି ଇଣ୍ଟିଗ୍ରିଟିକୁ ଜାଣିଛନ୍ତି ଏବଂ ସେ ଦଳ ପ୍ରତି ଦଳର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦଳ ଷ୍ଟ୍ରଗଲ୍ କରୁଛି ସେଇ ସମୟରେ ନିଜର ସୁବିଧା ପାଇଁ ଦଳ ଛାଡ଼ିଲା ଭଳିଆ ବ୍ୟକ୍ତିତ୍ୱ ଗିରିଧର ଗମାଙ୍ଗ ନୁହନ୍ତି।
ତେବେ ଗିରିଧର ପ୍ରକୃତରେ କଣ ଚାହୁଁଛନ୍ତି ସେ ସମ୍ପର୍କରେ ସେ ମୁହଁ ଖୋଲି ନାହାନ୍ତି। ଗିରିଧର ମୁହଁ ଖୋଲିଲେ ହିଁ ଅସଲ କଥା ସମ୍ପର୍କରେ ସୂଚନା ମିଳିପାରେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ମିଛ ସତ୍ୟପାଠ, ଭୁଲ ତଥ୍ୟ ଦେଇ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚିନ୍ତା ବଢ଼ିଲା। ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ନେଇ ମୋଡାଲିଟି ନିର୍ଦ୍ଧାରଣ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ନଗର ଉନ୍ନୟନ ବିଭାଗ। ତାଲିକାରେ କିଛି ମନ୍ତ୍ରୀଙ୍କ ନାଁ ବି ଅଛି। ମୋଡାଲିଟି ଅନୁଯାୟୀ ମଲ୍ଟିପଲ୍ ଆଲଟମେଣ୍ଟ ବାବଦରେ ଭିଜିଲାନ୍ସ ତଦନ୍ତ କରିବ। ତେବେ ପ୍ରଶ୍ନ ଉଠୁଛି, ତାଲିକାରେ ନାଁ ଥିବା ମନ୍ତ୍ରୀଙ୍କ ପାଖକୁ ନୋଟିସ୍ ଯିବ ନା ନାହିଁ ଏବଂ ସେମାନେ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ।
ଏ ହେଉଛି ବିଡିଏ ଠାରୁ ମଲ୍ଟିପୁଲ ଆଲଟମେଣ୍ଟରେ ପ୍ଲଟ ଓ ଫ୍ଲାଟ ପାଇଥିବା ବ୍ୟକ୍ତିଙ୍କ ତାଲିକା। ଏଥିରେ ଅଛି ପ୍ରଭାବଶାଳୀ ବ୍ୟକ୍ତି, ବିଧାୟକ ଓ ମନ୍ତ୍ରୀଙ୍କ ନାଁ। ତାଲିକାରେ ଅଛି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁ, ଯିଏ ଇଚ୍ଛାଧୀନ କୋଟାରେ ଅନନ୍ତ ବିହାର ଫେଜ୍ 2 ଅଞ୍ଚଳରେ ପାଇଥିଲେ ଏକ ଏଚ୍ଆଇଜି ଡୁପ୍ଲେକ୍ସ। ସେହିଭଳି ଇଚ୍ଛାଧୀନ କୋଟାରେ ବିକ୍ରମଙ୍କ ପତ୍ନୀ ଜୟଲକ୍ଷ୍ମୀ ଆରୁଖ ଅନନ୍ତ ବିହାର ସୁବୁଧିପୁରରେ ପାଇଥିଲେ ଆଉ ଏକ ଘର। ତେବେ ବିବାଦ ଦେଖାଦେବା ପରେ ବିକ୍ରମ ଗୋଟିଏ ଘର ଫେରାଇ ଦେଇଥିଲେ। ହେଲେ ଟାସ୍କଫୋର୍ସ ରିପୋର୍ଟରେ ଉଭୟ ଘର ବାବଦରେ ଉଲ୍ଲେଖ ରହିଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା 1996 ମାର୍ଚ୍ଚରେ ପତ୍ନୀଙ୍କ ନାଁରେ ଇଚ୍ଛାଧୀନ କୋଟାରେ କଳିଙ୍ଗ ନଗରରେ ନେଇଥିଲେ ଗୋଟିଏ ଫ୍ଲାଟ। ଏହାର 7 ମାସ ପରେ କଳିଙ୍ଗ ବିହାରରେ ନେଲେ ଆଉ ଗୋଟିଏ ଘର। ତେବେ ପରେ ଗୋଟିଏ ଘରକୁ ଦଖଲକୁ ନେବା ପୂର୍ବରୁ ଆଉ ଗୋଟିଏ ଘରକୁ ଦଖଲକୁ ନେବା ପରେ ବିକ୍ରି କରାଯାଇଛି ବୋଲି ଟାସ୍କଫୋର୍ସ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିଭଳି ଇଚ୍ଛାଧୀନ କୋଟାରେ ସାଂସଦ କଳ୍ପତରୁ ଦାସଙ୍କ ପୁଅ ବିଧାୟକ ପ୍ରଣବ ବଳବନ୍ତରାୟ ନେତାଜୀ ସୁଭାଷ ଏନକ୍ଲେଭରେ ଫ୍ଲାଟ ଏବଂ ପତ୍ନୀ ପ୍ରତିମା ଦାସ ପ୍ରାଚୀ ଏନକ୍ଲେଭରେ ପ୍ଲଟ ପାଇଥିଲେ। ଏହା ବାଦ ଲଟେରୀ ମାଧ୍ୟମରେ Balwant Rai transport and minerals private ଲିମିଟେଡକୁ ନେତାଜୀ ସୁଭାଷ ଏନକ୍ଲେଭରେ ମିଳିଥିଲା ଫ୍ଲାଟ। ତେବେ ଏନେଇ ବିବାଦ ଦେଖାଦେବା ପରେ ସୁଭାଷ ଏନକ୍ଲେଭରେ ଥିବା ଫ୍ଲାଟକୁ ଫେରାଇ ଦେଇଥିଲେ ପ୍ରଣବ। ତେବେ ଏନେଇ ବିକ୍ରମ ଆରୁଖ, ଅଶୋକ ପଣ୍ଡା, ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ ଓ ପୁଅଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଇନଜୀବୀଙ୍କ ମତରେ ମୋଡାଲିଟି ଅନୁସାରେ ପଦକ୍ଷେପ ନେବାକୁ ସରକାର ନିଷ୍ପତ୍ତି ନେଇଥିବାରୁ ଏମାନେ ତଦନ୍ତ ପରିସରଭୁକ୍ତ ହେବେ।
ତେଣୁ ଏଥିରେ ପଦପଦବୀର କୌଣସି ଇଏ ନାହିଁ ଏବଂ ଯେ ମୁଁ ବିକ୍ରି କରିଦେଇଛି ଛାଡ଼ ପାଇଯିବି ଏବଂ ସରେଣ୍ଡର କରିଦେଇ ଛାଡ଼ ପାଇବି ସେଟା ନୁହଁ। ଅପରାଧ କ'ଣ କରିଛନ୍ତି, ଅପରାଧ ହେଉଛି ମିଥ୍ୟା ସତ୍ୟପାଠ, ସେଥିପାଇଁ ଆପଣ କ୍ରିମିନାଲି ପ୍ରସିକ୍ୟୁଟେଡ୍ ହେବା କଥା ହେବେ। ପ୍ରଥମ ଅପରାଧ ହେଉଛି ସେ ମିଥ୍ୟାପାଠ କଲେ। ଦ୍ୱିତୀୟ ଅପରାଧ ହେଲା ମିଥ୍ୟାପାଠ କରି ସମ୍ପତ୍ତି ନେଇକିରି ଅନ୍ୟ ଜଣଙ୍କୁ ବିକ୍ରି କଲେ। ତେଣୁ ଅନ୍ୟ ଜଣଙ୍କୁ ଯେଉଁ ବିକ୍ରି କଲେ, ସିଏ ସେଠି ପର୍ସନାଲ ବେନିଫିଟେଡ୍ ହେଲେ ବା ଗେନ୍ ପାଇଲେ। So that gain is an illegal gain.
ଏ ହେଉଛି ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟିକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଲେଖାଯାଇଥିବା ଚିଠି। ଏହା ଅନୁସାରେ ଟାସ୍କଫୋର୍ସ ଚିହ୍ନଟ କରିଥିବା ମଲ୍ଟିପୁଲ ଆଲଟମେଣ୍ଟର ତଦନ୍ତ କରିବ ଭିଜିଲାନ୍ସ। ଏନେଇ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ନୋଟିସ୍ ଇସ୍ୟୁ କରିବ। ସେହିଭଳି ଫଲ୍ସ ଆଫିଡେଭିଟ୍ କିମ୍ବା ବିଭ୍ରାନ୍ତିକର ତଥ୍ୟ ଦେଇ ମଲ୍ଟିପୁଲ ଆଲଟମେଣ୍ଟ ପାଇଥିବା ବ୍ୟକ୍ତିଙ୍କ ବିରୋଧରେ କ୍ରିମିନାଲ ଲ ଅନୁସାରେ ଭିଜିଲାନ୍ସ ପଦକ୍ଷେପ ନେବ। ଅର୍ଥାତ୍ ତଦନ୍ତ ପରିସରଭୁକ୍ତ ହେବେ ଅନେକ ପ୍ରଭାବଶାଳୀ ବିଧାୟକ ଓ ମନ୍ତ୍ରୀ।
ଯେଉଁମାନେ ଗୋଟିଏରୁ ଅଧିକ ଘର ନେଇଛନ୍ତି, ତାଙ୍କର କେସ୍ ଗୁଡ଼ିକ ଭିଜିଲାନ୍ସ ତଦନ୍ତ କରିବ ଏବଂ ଭିଜିଲାନ୍ସ ତଦନ୍ତ କଲା ପରେ ତାକୁ ଯେଉଁମାନେ ମିଥ୍ୟା ସତ୍ୟପାଠ ଦେଇଛନ୍ତି କିମ୍ବା ଏକରୁ ଏକାଧିକ ଘର ନେଇଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭିଜିଲାନ୍ସ ଡିପାର୍ଟମେଣ୍ଟର ଇନକ୍ୱାରି ପରେ।
ଏସବୁ ଭିତରେ ଏବେ ନଜର କେବେ ଆସୁଛି ବିଭାଗୀୟ ନୋଟିସ୍ ଆଉ କଣ ଉତ୍ତର ଦେଉଛନ୍ତି ତାଲିକାରେ ଥିବା ପ୍ରଭାବଶାଳୀ ବ୍ୟକ୍ତି। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ମ୍ୟାଟ୍ରିକ୍ ଓ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଚଳିତ 2015-16 ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ଯୁକ୍ତ 2 ଓ ଯୁକ୍ତ 3 କଲେଜର ସିଟ୍ ବୃଦ୍ଧି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, କଲେଜର ଭିତ୍ତିଭୂମି ଦେଖି ସିଟ୍ ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏଥର ମ୍ୟାଟ୍ରିକ୍ ଫଳାଫଳ ଭଲ ହୋଇଥିବାରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଆବେଦନ କରିବାର ଆଶା ରହିଛି। ଏହାକୁ ନଜରରେ ରଖି ସିଟ୍ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। 20% ସିଟ୍ ବୃଦ୍ଧି ପାଇଁ ସରକାର ଯୋଜନା କରିଥିବାରୁ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷ ସିଟ୍ ବଢ଼ିବାର ସମ୍ଭାବନା ରହିଛି। ଏସବୁ ସିଟ୍ରେ ଚଳିତ ଶିକ୍ଷାବର୍ଷରୁ ହିଁ ନାମ ଲେଖା ହେବ।
ମେଟ୍ରିକରେ ଯେହେତୁ ଭଲ ରେଜଲ୍ଟ ହେଇଛି, ଉଚ୍ଚଶିକ୍ଷାରେ ଗ୍ରୋସ୍ ଏନରୋଲମେଣ୍ଟ ରେସିଓକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, +2 +3 ଉଭୟ କ୍ଷେତ୍ରରେ ସିଟ୍ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାର ପ୍ରିନ୍ସିପାଲ ଡେସିସନ୍ ନେଇଛନ୍ତି। ପିଲାମାନଙ୍କର ଆଗ୍ରହ ଦେଖିକି 20% ତ ଆମେ ଡେସିସନ୍ ନେଇଛୁ, ତା ସହିତ ଦରକାର ପଡ଼ିବ, ଅଧିକ ଦରକାର ପଡ଼ିବ, ଯଦି ଭିତ୍ତିଭୂମି ଥିବ ସେଠି ବି ସିଟ୍ ବଢ଼ାଯିବ।
ଶିଶୁ ଶ୍ରମିକ ବିଲ୍ ସଂଶୋଧନ ପ୍ରସ୍ତାବ ଉପରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ନିଷ୍ପତ୍ତି ମୁତାବକ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କେବଳ ନିଜ ପାରିବାରିକ କାର୍ଯ୍ୟ କିମ୍ବା ବିପଦ ନଥିବା କୌଣସି କାମରେ ହିଁ ନିୟୋଜିତ କରାଯାଇପାରିବ। ଏହି ବୟସର ପିଲାଙ୍କୁ କ୍ରୀଡ଼ା, audio visual programme, TV serial, ବିଜ୍ଞାପନ ବା ଫିଲ୍ମ ଭଳି ମନୋରଞ୍ଜନ ଧର୍ମୀ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। ତେବେ ଏହାଦ୍ୱାରା ସେମାନଙ୍କର ସ୍କୁଲ ଶିକ୍ଷା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସର୍କସରେ ପିଲାମାନଙ୍କୁ କାମ କରାଇବା ଉପରେ ସମ୍ପୂର୍ଣ୍ଣ କଟକଣା କରାଯାଇଛି। ପୂର୍ବରୁ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଯେକୌଣସି କାମରେ ନିୟୋଜିତ କରାଯିବା ଉପରେ ସମ୍ପୂର୍ଣ୍ଣ କଟକଣା ଥିଲା। ବିଲ୍ରେ ସଂଶୋଧନ ପରେ 14ରୁ 18 ବର୍ଷର କିଶୋରଙ୍କୁ ବିପଦ ସଂକୁଳ କାମରେ ଆଦୌ ନ ଲଗାଇବାକୁ କୁହାଯାଇଛି। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ବେନାମୀ କାରବାର ନିରୋଧ ଆଇନ 1988ରେ ସଂଶୋଧନ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। କଳା ଟଙ୍କା କାରବାର ରୋକିବାକୁ ବେନାମୀ ସମ୍ପତ୍ତିକୁ ଆଟାଚ୍ ଓ ବାଜ୍ୟାପ୍ତି ସହ ଅଭିଯୁକ୍ତଙ୍କୁ ଜୋରିମାନା ଓ ଜେଲ୍ ଦଣ୍ଡ ମିଳିବ। ସାଧାରଣ ବଜେଟ୍ରେ ଘୋଷଣା ମୁତାବକ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଫେରିବା ରାଜ୍ୟ ଖବରକୁ। ଉତ୍ତରପ୍ରଦେଶରୁ ଉଦ୍ଧାର ଡେଲାଙ୍ଗ ଅଞ୍ଚଳର ଝିଅମାନେ ଆଜି ପୁରୀ ଏସ୍ପିଙ୍କୁ ଭେଟି ପୁରା ଘଟଣା କହିଛନ୍ତି। ସେପଟେ ଡ୍ୟାନ୍ସ ନାଁରେ ଚାଲିଥିବା ଯୁବତୀ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ।
ପୁରୀ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି ଡେଲାଙ୍ଗ ଅଞ୍ଚଳର ଏ ଝିଅମାନେ। ପୁରୀ ଏସ୍ପିଙ୍କ ପାଖରେ ପହଞ୍ଚି ବଖାଣିଛନ୍ତି କେମିତି ସେମାନେ ବାଲେଶ୍ୱରରୁ ଷ୍ଟେସନ ପରେ ଷ୍ଟେସନ ପାର ହୋଇ ପହଞ୍ଚିଥିଲେ ଉତ୍ତରପ୍ରଦେଶର ଜୋନପୁର ଅଞ୍ଚଳରେ। ଏମିତି ଯୁବତୀ ଚାଲାଣରେ ଲିପ୍ତ ରାକେଟକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୁରୀ ପୋଲିସ।
ତା ଭିତରେ ଅନ୍ୟ ବି ଆଙ୍ଗେଲ ଆମେ ଦେଖିବା ପାଇଁ ଚେଷ୍ଟା କରିବି କି ତା ଛଡ଼ା जो ये କେସ୍ରେ और कौन कौन ଲୋକ ତାଙ୍କୁ ପ୍ରଲୋଭିତ କରିକି ନେଇକି ଯାଇଛନ୍ତି, और କାହାର ରୋଲ୍ ଅଛି କି ନାହିଁ, ତେ ଉପରେ ବି ତଦନ୍ତ ହେବ।
ଇଏ ହେଉଛି ବହୁଚର୍ଚ୍ଚିତ କାଜଲ ଦିଦି, ଯିଏ ଉତ୍ତରପ୍ରଦେଶର ଜୋନପୁରରେ ଡେଲାଙ୍ଗର ଏ ଝିଅମାନଙ୍କୁ ନଜରବନ୍ଦୀ କରି ରଖିଥିଲା। କଣାସ ଅଞ୍ଚଳର କାଜଲ ଜେନା ଉତ୍ତରପ୍ରଦେଶରେ ବିବାହ ପରେ ହୋଇଛନ୍ତି କାଜଲ ଚୌହାନ। ସୂଚନା ଅନୁସାରେ ଓଡ଼ିଶାରୁ ଯୁବତୀଙ୍କୁ ଡାକି ନେଇ ୟୁପିରେ ଇଭେଣ୍ଟ ଅର୍ଗାନାଇଜ କରିବା କାଜଲର କାମ। ଇଏ ହିଁ ନାଚ ମାଷ୍ଟର କର୍ଣ୍ଣ ଦାସକୁ ଯୋଗାଯୋଗ କରିଥିଲା ଓ ଏ ଝିଅଙ୍କୁ ଅଶ୍ଳୀଳ ନୃତ୍ୟ ପାଇଁ ବାଧ୍ୟ କରୁଥିଲା।
କାଜଲ ଯେଉଁଭଳି ଆକାରରେ ମୁଁ ଫୋନ୍ କଲା ପରେ ମୋତେ ଯେତେବେଳେ ଧମକେଇଲା, ମୁଁ ସେତିକି ବେଳେ ଅନୁଭବ କଲି ଇଏ ତାହେଲେ ମୋ ଝିଅକୁ ନେଇକରି କ'ଣ କରିଦେବେ। କାଜଲ ଆମର ସେ ଓଡ଼ିଶାର ଏବଂ ତା ହଜବେଣ୍ଡ ହେଉଛି ସେଠାର। ସେ ଦୁଇ ଜଣ ମୁଖ୍ୟ ର୍ୟାକେଟ୍ ଏବଂ ସେଇମାନେ ଏ ର୍ୟାକେଟ୍ ଘର କରିକିରି ଆଉ ଆଗରୁ କ'ଣ କରିଦେଇ ପାରନ୍ତି ମୁଁ କହିପାରିବିନି।
ତାମାନେ ନିଶ୍ଚିତ ସାର୍ଙ୍କର କିଛି ଅଛି ମନ୍ଦ ଉଦ୍ଦେଶ୍ୟ। କ'ଣ ପାଇଁକା ସେ ନେଲେ, କ'ଣ ପାଇଁକା? ମୁଁ ବି ଏତେ ଥର ବାରମ୍ବାର ତାଙ୍କ ପାଖକୁ ଫୋନ୍ କରେ ଯେ ସେ ସବୁବେଳେ ମୋତେ କହିଚାଲନ୍ତି ଯେ ଆମେ ସବୁ ଠିକ୍ରେ ଅଛୁ।
ପ୍ରଶ୍ନ ଉଠୁଛି, ଷ୍ଟେଜ ଡାନ୍ସ ନାଁରେ ଯୁବତୀ ଚାଲାଣ ପାଇଁ ସଂଗଠିତ ରାକେଟ କାମ କରୁଛି କି? ଯଦି ହଁ, ତେବେ କିଏ ଏହାର କିଙ୍ଗପିନ୍? କାଜଲ ସହ କର୍ଣ୍ଣ ଦାସଙ୍କ ସମ୍ପର୍କ କ'ଣ? ଏସବୁ ଉତ୍ତରକୁ ଅପେକ୍ଷା କରିଛି ପୁରୀ ପୋଲିସ। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଇନ୍ସ ବ୍ୟବସାୟ ଲାଗି ଲୋନ୍ ନେଇ ସୁଝି ନଥିବାରୁ କାମୟାବ ଟିଭି ଚ୍ୟାନେଲର ମାଲିକ ମନୋଜ ଦାସଙ୍କ ଦୁଇଟି ଫ୍ଲାଟ୍କୁ ଆଜି ସିଲ୍ କରିଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଅର୍ପିତା ରେସିଡେନ୍ସି ଆପାର୍ଟମେଣ୍ଟରେ ଥିବା ଏହି ଦୁଇଟି ଫ୍ଲାଟ୍କୁ ବ୍ୟାଙ୍କ ପକ୍ଷରୁ ସିଲ୍ କରାଯାଇଛି। ସୂଚନା ଅନୁଯାୟୀ 2005 ଓ 2006 ମସିହାରେ କଟକ ଏସ୍ବିଆଇ ଶାଖାରୁ କାମୟାବ ଏକ୍ସପୋର୍ଟ ସଂସ୍ଥା ନାଁରେ ମିନେରାଲ ଟ୍ରେଡିଂ କରିବାକୁ 10 କୋଟି ଟଙ୍କା ଲୋନ୍ ଅଣାଯାଇଥିଲା। କିଛି ଟଙ୍କା ସୁଝିବା ପରେ ଆଉ ଲୋନ୍ ଅର୍ଥ ସୁଝି ନଥିଲେ ମନୋଜ। ଏନେଇ କୋର୍ଟରେ ମଧ୍ୟ ମାମଲା ରହିଥିଲା। ଶେଷରେ କୋର୍ଟରୁ ଏନେଇ ଥିବା ରହିତାଦେଶ ଉଠିବା ପରେ ଆଜି କଟକ ଏସ୍ବିଆଇ ଶାଖାର ବ୍ୟାଙ୍କ ଅଧିକାରୀ ପୋଲିସ ସହାୟତାରେ ଘର ସିଲ୍ କରିଥିଲେ। ମନୋଜ ଦାସ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ନିର୍ବାଚନ ଅନିୟମିତତା ନେଇ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟଙ୍କ ବିରୋଧରେ ଦାୟର ମାମଲା ହାଇକୋର୍ଟରେ ଖାରଜ ହୋଇଯାଇଛି। ତେବେ ନାମାଙ୍କନ ସମୟରେ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ଦାଖଲ ଅଭିଯୋଗର ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ବିଜେପିର ପରାଜିତ ପ୍ରାର୍ଥୀ ଜଗବନ୍ଧୁ ବେହେରା ମାମଲା ରୁଜୁ କରି ଦର୍ଶାଇଥିଲେ ଯେ ସୁବ୍ରତ ତରାଇ 2014 ବିଧାନସଭା ନିର୍ବାଚନରେ ଭୋଟରକୁ ପ୍ରଭାବିତ କରିବାକୁ ଟଙ୍କା ବାଣ୍ଟିବା ଓ ନାମାଙ୍କନ ସମୟରେ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ଦାଖଲ କରିଥିଲେ। ଏଥିପାଇଁ ସୁବ୍ରତଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ସେ ନିବେଦନ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇ ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ସୁବ୍ରତଙ୍କ ପକ୍ଷରୁ ମିସ୍କେସ୍ ଦାୟର କରାଯାଇଥିଲା। ବିଶ୍ୱ ଦରବାରରେ ଦକ୍ଷିଣ ଏସିଆର ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଚୀନ୍ ଗସ୍ତ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଏହି ଗସ୍ତ ଫଳରେ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହେବ। ସେ ଏହି ଗସ୍ତକୁ ବହୁଦିନ ଧରି ଅପେକ୍ଷା କରିଥିଲେ ଏବଂ ଏହାକୁ ନେଇ ସେ ଉତ୍ସାହିତ ବୋଲି ମୋଦି କହିଛନ୍ତି। କାଲିଠାରୁ ସେ 6 ଦିନିଆ ଚୀନ୍, ମଙ୍ଗୋଲିଆ ଓ ଦକ୍ଷିଣ କୋରିଆ ଗସ୍ତରେ ଯିବେ।
चीन की मेरी ये यात्रा भारत और चीन के संबंधों को ही आगे बढ़ाएगी ऐसा नहीं, लेकिन पूरे एशिया को और दुनिया के सभी डेवलपिंग कंट्रीज के लिए एक नया सीमा चिन्ह बनेगा, ऐसा मेरा विश्वास है।
ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କୁ ନୋଟିସ୍ ଜାରି କରିଛନ୍ତି ପୂର୍ବତନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। କୋଲକାତା ନାଇଟ୍ ରାଇଡର୍ସ ସେୟାର ବିକ୍ରି ନେଇ ତାଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। କେକେଆର୍ ସେୟାର ବିକ୍ରି ବିଦେଶୀ ମୁଦ୍ରା ଆଇନ ଉଲ୍ଲଂଘନ ହୋଇଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଚଳିତ ମାସ ଶେଷ ସୁଦ୍ଧା ହାଜର ହେବାକୁ ଶାହରୁଖଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇଡି। ଖବର ପରମ୍ପରାର ଆଜି ନୁହେଁ, ଆସନ୍ତାକାଲି ଅପରାହ୍ନରେ ପୁରୀ ଅଭିମୁଖେ ବାହାରିବେ ଶ୍ରୀଜଗନ୍ନାଥଙ୍କ ଦାରୁ। ଚୌପଟ କାମ ସରିନଥିବାରୁ ଆଜି ଦାରୁ ଶଗଡ଼ି ଯାତ୍ରାକୁ ବାତିଲ କରାଯାଇଛି। ସେପଟେ ମହାପ୍ରଭୁଙ୍କ ଦିବ୍ୟ ଦାରୁଙ୍କୁ ବିଦାୟ ଦେବାକୁ ସାରା ଖରିପଡ଼ିଆ ଗାଁରେ ସୃଷ୍ଟି ହୋଇଛି ଭାବମୟ ପରିବେଶ।
କାଳିଆ ପାଖରେ ମୁଣ୍ଡିଆଟିଏ ମାରେ। ଆଉ କାଳିଆ ତ ଆମ ଗୋପବାସୀକି ଛାଡ଼ିକିରି ଆଜି ବିଦାୟ ନେଇକି ଯାଉଛନ୍ତି ମଥୁରାକୁ। ଆଉ ବାପା କ'ଣ କହିବି, ଆଉ ଭାରି ଦୁଃଖ ଲାଗୁଛି।
ଗୋପପୁରରୁ ବିଦାୟ ନେବେ କାଳିଆ ଠାକୁର। ଏଥିପାଇଁ ସମସ୍ତଙ୍କ ଆଖିରେ ଲୁହ। ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦାରୁଙ୍କୁ ବିଦାୟ ଦେବାକୁ ସଜେଇ ହେଉଛି ଖରିପଡ଼ିଆ ଗାଁ। କିଏ ଦାଣ୍ଡ ଧୋଉଛି ତ କିଏ ଝୋଟି ଚିତା ପକେଇ କଳସ ବସଉଛି। ସାରା ଗାଁରେ ଏବେ ଆଧ୍ୟାତ୍ମିକ ପରିବେଶ।
ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା, ଆମ ବୋଲିକିରି ନୁହେଁ, ଏଇ ଓଡ଼ିଶାବାସୀ ସମସ୍ତଙ୍କୁ, ଓଡ଼ିଶା ଭିତରୁ ଓଡ଼ିଶା ବାହାରୁ ସମସ୍ତଙ୍କୁ ଠାକୁର ଏମିତି ଆଶୀର୍ବାଦ ଜଗନ୍ନାଥ କରିଥାନ୍ତୁ, ସମସ୍ତଙ୍କ ଉପରେ ଏଇ ଆଲୋକ ଦୃଷ୍ଟି, ଭଲ ଦୃଷ୍ଟି ରଖିଥାନ୍ତୁ।
ଏପଟେ ଶ୍ରୀ ଜଗନ୍ନାଥଙ୍କ ଦାରୁ ଶଗଡ଼ି ପୁରୀ ଅଭିମୁଖେ ଯାତ୍ରା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଚଉପଟ କାମ। କାମ ସରିନଥିବାରୁ ଆଜି ଅପରାହ୍ନରେ ହେବାକୁ ଥିବା ଦାରୁଯାତ୍ରା ବାତିଲ କରାଯାଇ ଆସନ୍ତାକାଲିକୁ ରଖାଯାଇଛି।
13-14 ଏଇଭଳିଆ ଭାବରେ କୁହାଯାଇଥିଲା, ଆଶା କରାଯାଇଥିଲା ଯେ କାର୍ଯ୍ୟ ସରିବନି, ଠିକ୍ ସେଇଆ ହିଁ ହେଲା। ଯେତେ ଯାହା ଚେଷ୍ଟା କଲେ ସୁଦ୍ଧା ସେ ପ୍ରସ୍ତୁତି କାର୍ଯ୍ୟ ସରିଲାନି।
14 ତାରିଖ ମହାପ୍ରଭୁ ଯିବେ ଶ୍ରୀକ୍ଷେତ୍ର ଅଭିମୁଖେ। ଆଉ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ଯେ ଯାହା ଜାଗାରେ କାଲିଠାରୁ ଅପେକ୍ଷା ରୁହନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବେ।
ଦାରୁ ଶଗଡ଼ି କେଉଁ ବାଟ ଦେଇ ଗଡ଼ିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୁଟ୍ ଚାର୍ଟ ଘୋଷଣା କରାଯାଇଛି। ଅଧିକାଂଶ ରାସ୍ତା କଟକ ଏବଂ ଭୁବନେଶ୍ୱର ଅଞ୍ଚଳରେ ଆସୁଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି।
ରାମକୁମାରପୁର, ତାପରେ ବିଦ୍ୟାଧରପୁର, ସାଇ ମନ୍ଦିରରେ ନାଇଟ୍ ହୋଲ୍ଡ କରିବାର ପ୍ରୋଗ୍ରାମ ଅଛି। ତାପରେ OMP ଛକ ଦେଇକି, ଲିଙ୍କ ରୋଡ ଦେଇକି ସେମାନେ ପ୍ରତାପନଗରରେ ନାଇଟ୍ ହୋଲ୍ଡ କରିବେ। କଟକ ଆଉ ଭୁବନେଶ୍ୱର ଭିତରେ ସେମାନେ କେବଳ ସନ୍ଧ୍ୟାବେଳେ ମୁଭମେଣ୍ଟ କରିବେ।
ଡିପେଣ୍ଡିଂ ଅନ୍ ତାଙ୍କର ଲୋକେସନ୍ କେଉଁଠି ହେବ ସେ ମୁଭମେଣ୍ଟରେ, ସେ ଅନୁସାର ଟ୍ରାଫିକ୍ର ରେଗୁଲେସନ୍ ଆଉ ଟ୍ରାଫିକ୍ ଡାଇଭର୍ଜନର ବ୍ୟବସ୍ଥା କରାଯାଇଛି।
ଶ୍ରୀ ଜଗନ୍ନାଥଙ୍କ ଦାରୁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଆସନ୍ତା 20 ତାରିଖ ସୁଦ୍ଧା ପହଞ୍ଚିବାର ଯୋଜନା ରହିଛି। Bureau report, OTV.
Bulletin ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ସରକାରୀ ବିଜ୍ଞାପନରେ ରହିବନି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଶାସକ ଦଳ ସଭାପତିଙ୍କ ଫଟୋ। ରହିପାରିବ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋ। ଦଳ ଛାଡ଼ିବା ନେଇ ଗିରିଧର ଚୁପ୍, ପୁଣି ଗୁଗଲି ଛାଡ଼ିଲେ ପୁଅ। କହିଲେ ବାପା ଦଳ ଛାଡ଼ିଲେ କୌଣସି ଜାତୀୟ ଦଳକୁ ଯିବେ। ପ୍ରତିକ୍ରିୟା ଦେଲେ ଜୟଦେବ, ନିରଞ୍ଜନ ଓ ଭକ୍ତ। ଭୁଲ ତଥ୍ୟ ଦେଇ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲା ପ୍ରଭାବିତ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମନ୍ତ୍ରୀ ଅଶୋକ ପଣ୍ଡା, ବିକ୍ରମ ଆରୁଖ, ବିଧାୟକ ପ୍ରଣବଙ୍କୁ ମିଳିପାରେ ଶୋ କଜ୍ ନୋଟିସ୍। ରାଜ୍ୟର ଯୁକ୍ତ 2 ଓ ଯୁକ୍ତ 3 କଲେଜରେ ବଢ଼ିବ ପ୍ରାୟ ଲକ୍ଷେ ସିଟ୍। ମ୍ୟାଟ୍ରିକ୍ ରେଜଲ୍ଟ ଭଲ ହୋଇଥିବାରୁ 20% ସିଟ୍ ବୃଦ୍ଧି ପାଇଁ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ନାମଲେଖା। କେବଳ ପାରିବାରିକ ବିପଦ ନଥିବା କାମରେ ହିଁ ନିୟୋଜିତ ହୋଇପାରିବେ 14 ବର୍ଷରୁ କମ୍ ବୟସର ପିଲା। ଶିଶୁ ଶ୍ରମିକ ବିଲ୍ର ସଂଶୋଧନ ପ୍ରସ୍ତାବରେ କେନ୍ଦ୍ର କ୍ୟାବିନେଟ୍ ମୋହର। ଏବଂ ସରିଲାଣି ଚୌପଟ କାମ, ଆସନ୍ତାକାଲିକୁ ରହିଲା କାଳିଆ ଠାକୁରଙ୍କ ଦାରୁ ଯାତ୍ରା। ଦିବ୍ୟ ଦାରୁଙ୍କୁ ବିଦାୟ ଦେବାକୁ ଖରି ପଡ଼ିଆରେ ଭାବମୟ ପରିବେଶ। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।